ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଶିଶୁ ବାଟିକା ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀ। ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ସମସ୍ତ ଶ୍ରେଣୀର ଲେସନ୍ ପ୍ଲାନ୍ ପହଞ୍ଚିବା ପାଇଁ। ତେଣୁ ଆଜିର ଟପିକ୍ ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଭଲ ଲାଗିବ। ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି କିଛି ନିଆରା ଶୈଳୀରେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଗର୍ବ କର ନାହିଁ, ଯାହା ଆଜି ତୁମ ପାଖରେ ଅଛି ତାହା କାଲି ଦୂରେଇ ଯାଇପାରେ ଓ ଯାହାକୁ ପଥର ଭାବୁଛ ତାହା କୋହିନୂର ବି ହୋଇପାରେ। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତାଟି। ଏବେ ଚାଲନ୍ତୁ ଆଲୋଚନା କରିବା ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଳି ଆଜିର ମଧ୍ୟ ଟପିକ୍ ରହିଛି ପ୍ରଥମ ଦ୍ୱିତୀୟ ଶ୍ରେଣୀ ଏବଂ ଶିଶୁ ବାଟିକା। ପ୍ରତ୍ୟେକ ଦିନ ଭଳି ଆପଣ period, time, class, subject, topic, ବିକାଶର ଦିଗ, specific objective, yellow code, learning outcome, learning activity ଲେଖିଦେବେ, TLM ଲେଖିବେ। ଦେନ୍ ପ୍ରଥମ ଯେଉଁଟାକି ରହିଛି 10ଟା 30ରୁ 11ଟା 15 ଶିଶୁ ବାଟିକା ଏବଂ ପ୍ରଥମ ଦ୍ୱିତୀୟ ସବଜେକ୍ଟ ଟପିକ୍ ରହିଛି ଶିଶୁ ବାଟିକା ପାଇଁ ସର୍କଲ୍ ସମୟ ଚାର୍ଟ ଏବଂ ପ୍ରଥମ ରହିଛି ଉପସ୍ଥାପନା ଯେଉଁ ଚାର୍ଟ ପୂରଣ କରିବା, ଦ୍ୱିତୀୟ ପାଇଁ ରହିଛି ପରିଷ୍କାର ପରିଚ୍ଛନ୍ନ। ତ ବିକାଶର ଦିଗ ରହିବ ସାମାଜିକ, ଆବେଗିକ ଓ ଭୌତିକ ବିକାଶ। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା ଯାଞ୍ଚ। ଏଥିପାଇଁ ରହିଛି ଯେଉଁଟାକି ଉପସ୍ଥାପନା ଚାର୍ଟ ପୂରଣ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ପରିଚ୍ଛନ୍ନତା ସମ୍ପର୍କରେ ଯତ୍ନବାନ ହେବେ ଏବଂ ଚାର୍ଟରୁ ନିଜ ନାମକୁ ଖୋଜି କୋଠରୀ ଚିତ୍ର କରିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବା, ଉପସ୍ଥାପନା ଚାର୍ଟ ଦେଖି ଜଣ ଜଣ କରି ନିଜ ନାମ ପାଖରେ ନିଜ ପସନ୍ଦର ଚିତ୍ର ମଧ୍ୟ କରିବେ। ଆପଣଙ୍କର TLMରେ ଯେଉଁ ଉପକାର ଗୁଡ଼ିକ ଲେଖିବେ ଏବଂ ସେଇଗୁଡ଼ିକ ମଧ୍ୟ TLMରେ ପରିଷ୍କାର ପରିଚ୍ଛନ୍ନ କିଭଳି ଭାବେ କରାଯାଏ, ତାର ଯଦି କିଛି TLM ଥିବ ଆପଣ ନେଇକି ପିଲାଙ୍କୁ ବୁଝିପାରିବେ। ଦ୍ୱିତୀୟ ପିରିୟଡ଼ଟି 11ଟା 15ରୁ 11ଟା 45 ଶିଶୁ ବାଟିକା ରହିଛି ମୁକ୍ତ ଖେଳ, ଯେଉଁଟାକି ଆଖପାଖ ପରିବେଶକୁ ଅନ୍ୱେଷଣ କରିବେ। CG7 C7, ଯେଉଁଟାକି ୟେଲୋ କୋଡ଼୍। ପିଲାମାନେ ଅନ୍ୱେଷଣ କୋଣରୁ ବିଭିନ୍ନ ଜିନିଷ ଚିହ୍ନିବେ ଓ ଏହାର ବ୍ୟବହାର ଜାଣିବେ। ତାପରେ ରହିଛି ପିଲାମାନଙ୍କୁ ସ୍ୱାଧୀନ ଭାବେ ଖେଳିବାକୁ ସୁଯୋଗ ଦେବେ ଓ ସହାୟତା ପ୍ରଦାନ କରିଥାନ୍ତି। ପ୍ରଥମ ଶ୍ରେଣୀ ପାଇଁ ରହିଛନ୍ତି DG1 ବେଙ୍ଗ ଚି ଖପ୍ ଖପ୍ ବା ବେଙ୍ଗ ଡିଏଁ ଖପ୍ ଖପ୍। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ହସ ଖୁସି ଭାଷା କହିଲେ ଦେଖ କହିଲେ ଦେଖି। ଦେନ୍ ଶରୀର ଅଙ୍ଗଚାଳନା ଥିବା ଅଭ୍ୟାସ କାର୍ଯ୍ୟ 1 2 3 କରିବେ। ଆପଣଙ୍କର ୟେଲୋ କୋଡ଼୍ ପ୍ରଥମ ଶ୍ରେଣୀ ପାଇଁ ଯେଉଁଟାକି ଆପଣ କହୁଛନ୍ତି 3.16। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ECL 1 5। ପିଲାମାନେ ଚାଲିବା, ଡେଇଁବା, ଫିଙ୍ଗିବା, ଗଇଁଠା ମାରିବା ଆଦି କାର୍ଯ୍ୟ କରିପାରିବେ। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ସେଭଳି ଭାବେ ବେଙ୍ଗ ଡିଆଁ, ଆଳୁ ଚାମଚ ଦୌଡ଼ ଆଦି ଖେଳ ଖେଳାଇବେ। ଅଭ୍ୟାସ କାର୍ଯ୍ୟ ଦ୍ୱିତୀୟ ଶ୍ରେଣୀ ପାଇଁ କରିବେ ଏବଂ ଇଟା, ବାଲି, ଗୁଡ଼ି ଏସବୁ ଯେଉଁ ଆପଣଙ୍କର TLM ନେବା କଥା ନେଇକି ପିଲାଙ୍କୁ ବୁଝାଇ ପାରିବେ। ତୃତୀୟ ପିରିୟଡ଼ ସେଠି ରହିଛି 11ଟା 45ରୁ 12ଟା, ଯେଉଁଟାକି ଶିଶୁ ବାଟିକା। କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ, ଆସ ଅଭିନୟ କରିବା, ଯେଉଁଟାକି ଅଙ୍ଗଭଙ୍ଗୀ ଦ୍ୱାରା ଅଭିନୟ ମାଧ୍ୟମରେ ନିଜକୁ ଅଭିବ୍ୟକ୍ତ କରିବେ। ଲୋକରେ CG12 ଏବଂ C122। ପିଲାମାନେ ଅଭିନୟ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରି ଦେଖାଇବେ, ଯେଉଁଟାକି କାର୍ଯ୍ୟ ନେବେ। ପ୍ରଥମରେ ଅଭିନୟ କରି ହାତ ଧୋଇବା, ଦେଖିବା ଇତ୍ୟାଦି କାର୍ଯ୍ୟ ଦେଖାଇବେ ଓ ପିଲାମାନଙ୍କୁ ଅନୁମାନ କରିବାକୁ କହିବେ। ତାପରେ ରହିଛି ଆପଣଙ୍କର ଯେଉଁଟାକି ପ୍ରଥମ ଶ୍ରେଣୀ ପାଇଁ DG2ର ଦେଖ ଓ କୁହ, ଚିତ୍ର ଦେଖି ସେମାନଙ୍କ ବିଷୟରେ କହିବେ। କାର୍ଯ୍ୟପଦ ପୂରଣ 2 କରିବି। ଏ ଲୋକଟେ ECL 13.5 ବି। ପିଲାମାନେ ଗାଁର ଚିତ୍ରକୁ ମନୋଯୋଗ ସହ ଦେଖିବେ ଓ ଚିତ୍ର ଆଧାରିତ ପ୍ରଶ୍ନ ଉତ୍ତର ଦେବେ। କାର୍ଯ୍ୟପଦ 22 ପୂରଣ କରିବେ। କାର୍ଯ୍ୟ ୟୁ ଯେଟା ଆକୃତିରେ ୟୁ ଆକୃତିରେ ବସାଇ ଗାଁର ଚିତ୍ରକୁ ଦେଖିବାକୁ କହିବି। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଡିକୋଡ଼ିଂ ଲେଖନ, ଯେଉଁଟା କାର୍ଯ୍ୟଫର୍ଦ୍ଦ ପୂରଣ ECL 1 5.9। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ ଏବେ, ଯେଉଁଟାକି ଆପଣଙ୍କର ରହିଛି ପ୍ରଶ୍ନ ଏ କାହାର ଚିତ୍ର, ବାଲିଟି ରାସ୍ତାରେ କ'ଣ କରୁଛି, ପିଲାଟି ରାସ୍ତାରେ କ'ଣ କରୁଛି, କୂଅ ପାଖରେ ଠିଆ ହୋଇଥିବା ପଶୁଟି କିଏ, ଭାଷା କାର୍ଯ୍ୟ ମଧ୍ୟ ପୂରଣ କରିବେ। ତାପରେ କାର୍ଯ୍ୟ ପୁସ୍ତିକା ନେବେ ଆପଣଙ୍କର TLMରେ। ଚତୁର୍ଥ ଯେଉଁଟାକି ରହିଛି 12ଟା 45 1:15, ଯେଉଁଟା କଥା କହୁଥିଲି ଶିଶୁ ବାଟିକା କଥା, ଆପଣଙ୍କର ଭାଷା ଓ ସାକ୍ଷରତା, ପ୍ରାକ୍ ଲିଖନ, ବୌଦ୍ଧିକ ବିକାଶ, ଷ୍ଟ୍ରୋକ୍ ଲିଖନ ଏବଂ ଲୋକରେ CG3 C 3.3।
ପିଲାମାନେ ନିଜ ଷ୍ଟ୍ରୋକ୍ରେ ଗାର ଟାଣିବେ, ଯେଉଁଟାକି ପିଲାମାନଙ୍କୁ ନେଇ ପ୍ରାକ୍ ଲିଖନ କାର୍ଯ୍ୟ କରାଇବି। ତାପରେ ଆପଣଙ୍କର DG 3 ରହୁଛୁ ଚାଲ ବୁଲିଯିବା ଗାଁକୁ, ଯେଉଁଟାକି ଏକ ସମୟରେ ଦେଖିବା ଚାରି ପାଞ୍ଚଟି ବସ୍ତୁକୁ ମନେ ପକାଉଥିବା। ଲୋକର ସେମିତିକା 3.3 ଏ, ପିଲାମାନେ ଗାଁକୁ ବୁଲିଯିବେ ଓ ବିଭିନ୍ନ ଘଟଣା ଓ ବସ୍ତୁକୁ ନିରୀକ୍ଷଣ କରି ଶ୍ରେଣୀରେ ଆସି ପ୍ରଶ୍ନର ଉତ୍ତର ଦେବେ, ଯେଉଁଟାକି କାର୍ଯ୍ୟ ପିଲାଙ୍କୁ ଗାଁକୁ ବୁଲାକୁ ନେଇ ଓ ଶ୍ରେଣୀକୁ ଆସି ପ୍ରଶ୍ନ ପଚାରିବି, ଗାଁରେ କ'ଣ କ'ଣ ସବୁ ଦେଖିଲ। ତାପରେ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ଯେ ଗଣିତ ଖେଳ, ଦଳ ଦଳ କରି ଗଣିବା, ଚିତ୍ର ଆଧାରିତ ଗପ ଶୁଣିବେ। ଲୋକଡ଼ IL 3.25, ପ୍ରସଙ୍ଗ ଆଧାରିତ ଗପ ଶୁଣିବା, ପ୍ରଶ୍ନର ଉତ୍ତର ଦେବେ। କାର୍ଯ୍ୟ ପ୍ରସଙ୍ଗ ଆଧାରିତ ଗପ ଶୁଣି ଗପ କହିବେ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ପଞ୍ଚମ 2ଟା 3ଟା ଶିଶୁ ବାଟିକା ନିର୍ଦ୍ଦେଶିତ ଖେଳ, ବାସ୍କେଟବଲ୍ ଖେଳିବେ। ପିଲାମାନେ ଦଳରେ ବାସ୍କେଟବଲ୍ ଖେଳିବେ। ପିଲାମାନଙ୍କୁ ନେଇ ବଲ୍ ଖେଳାଇବେ, ପିଲାମାନେ ବଲ୍ ଖପରା ସବୁ ଯାହା ଅଛି। ଦ୍ୱିତୀୟରେ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟ ପୁସ୍ତକ, ଯେଉଁଟା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଲୋକଡ଼ର IL 5.25, ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତାପରେ ଆପଣ ଷଷ୍ଠ ପିରିୟଡ଼, ଯେଉଁଟାକି 3ଟା 3:30, ଶିଶୁ ବାଟିକା ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ ଆପଣଙ୍କର ସମାନ ବସ୍ତୁ ଲଗାଇ ବସ୍ତୁ ତୁଳନା କରିବେ। CG 1 ଏବଂ C 7.1, ପିଲାମାନେ ସମାନ ସମାନ ବସ୍ତୁକୁ ଅଲଗା କରିବେ। ପିଲାମାନେ ବିଭିନ୍ନ ପ୍ରକାର ବସ୍ତୁ ଦେଇ ସମାନ ସମାନ ବସ୍ତୁକୁ ଅଲଗା କରିବାକୁ କହିବି। ବିଭିନ୍ନ ପ୍ରକାର ବସ୍ତୁ ଆପଣ ଟିଲରୁ ନେଇକି ପିଲାଙ୍କୁ ଅଲଗା କରିବାକୁ କହିବେ। ଦ୍ୱିତୀୟ ପିରିୟଡ଼, ଯେଉଁଟାକି ମୌଖିକ, ଦ୍ୱିତୀୟ ଶ୍ରେଣୀ ପାଇଁ ମୌଖିକ ଭାଷାର ବିକାଶ, ସହଭାଗୀ ପଠନ ଓ ଲିଖନ, ECL 1 5.6, ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ ଓ ବହି ପଢ଼ିବେ, ବଡ଼ ବହିରେ ଥିବା ମୁଖ୍ୟ ଶବ୍ଦ ଗୁଡ଼ିକୁ ପଢ଼ିବେ ଓ ଲେଖିବେ। ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବେ, ମୁଖ୍ୟ ଶବ୍ଦ ଗୁଡ଼ିକୁ ବଡ଼ ବହିରୁ ପଢ଼ି ଲେଖିବାକୁ କହିବି। ତାପରେ ଆପଣଙ୍କର ସପ୍ତମ ବା ଶେଷ ପିରିୟଡ଼ 4ଟା ପର୍ଯ୍ୟନ୍ତ ଶିଶୁ ବାଟିକା ଏକ ଦ୍ୱିତୀୟ ସମସ୍ତ ପାଇଁ ବିଦାୟ ସମୟ, ଯେଉଁଟାକି ପୁନରାଲୋଚନା କରିବେ ପାଠ ଯାହା ଯାହା ଦିନ ସାରା ପଢ଼ା ହେଲା, କଳ୍ପନା ଶକ୍ତିର ବିକାଶ କରିବେ ଏବଂ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନ ତମାମ ଆଲୋଚନାକୁ ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଲେସନ୍ ପ୍ଲାନ୍ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ନିଜ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ ଏବଂ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ଆମେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ୟାକୁ ନେଇକି ଗଣଶିକ୍ଷା ବିଭାଗର ଆସୁଥିବା ସମସ୍ତ ଚିଠି ମଧ୍ୟ ଆଲୋଚନା କରିବୁ। ସେଥିପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜର ମତାମତ ଦେବେ। ଜୟ ଜଗନ୍ନାଥ।